ଘରେ କେହି ନଥିବାର ସୁଯୋଗ ନେଇ ଏକୁଟିଆ ମାଆକୁ ପାଇ ଶେଷରେ ଏମିତି କରିଦେଲା ପୁଅ। ମା ଚିତ୍କାର କରୁଥିଲା, କିନ୍ତୁ ଶୁଣିବାକୁ ନାରାଜ ନଥିଲା ପୁଅ। ଏମିତି କିଛି କରି ନର ରାକ୍ଷସ ପାଲଟିଗଲା ପୁଅ। ହଁ ଦର୍ଶକ ବନ୍ଧୁ, ପୁଅ ପରୀକ୍ଷାରେ ବାରମ୍ବାର ଫେଲ୍ ହୋଇଥିବାରୁ ତାଗିଦ କରୁଥିଲା ମା। ରାଗରେ ପୁଅକୁ କେତେ କ'ଣ ଗାଳି କରୁଥିଲା। ସବୁକିଛି ସହି ଚୁପ୍ ରହୁଥିଲା ପୁଅ। ମାର ତାଗିଦ ଏବଂ ଅତ୍ୟାଚାର ବେଶୀ ହେଉଥିବାରୁ ଚେଇଁକି ଉଠିଥିଲା ପୁଅ ଆଉ ସାଜିଗଲା ନର ରାକ୍ଷସ। ମାକୁ ଆଉ ମା ମାନିଲାନି। ତାପରେ ପୁଅ ସାଜିଗଲା ରକ୍ତମୁଖା। ମା ସହ ଏମିତି କିଛି କରିଦେଲା ପୁଅ, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ପୁଅ ପରୀକ୍ଷାରେ ପାସ୍ ହେବା ପାଇଁ ତାଗିଦ କରିବାରୁ ପୁଅ ଘଟେଇ ଦେଲା ଅମାନୁଷିକ କାଣ୍ଡ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଦୃଶ୍ୟ। ଇଏ ହେଉଛି ସେଇ 20 ବର୍ଷୀୟ ପୁଅ ରିତେଶ। ସ୍କୁଲ ପରୀକ୍ଷାରେ ଉପରକୁ ଯିବା ବଦଳରେ ତଳକୁ ତଳକୁ ଖସି ଆସୁଥିଲେ ରିତେଶ, ଯାହାକୁ ନେଇ ବହୁତ ଚିନ୍ତାଗ୍ରସ୍ତ ଥିଲେ ରିତେଶଙ୍କ ମା। ମା ଯେତେ ତାଗିଦ ପାଟି କରିଲେ ବି କିଛି ବି ଶୁଣୁନଥିଲେ ରିତେଶ। ମା ପାଟି କରି ହାତ ଉଠିବାରୁ ରିତେଶ ସାଜି ଯାଇଥିଲେ ନର ରାକ୍ଷସ। ହଁ ଦର୍ଶକ ବନ୍ଧୁ, ସବୁଦିନ ପରି ରିତେଶଙ୍କ ମା ରିତେଶକୁ ଗାଳି ଦେଉଥିଲେ। ହେଲେ ଏଥର ରାଗିଯାଇ ଚିଡ଼ିକି ଉଠିଥିଲେ ରିତେଶ। ରାଗିଯାଇ ଘରେ ଥିବା ଛୁରୀରେ ମାରିବାକୁ ପଛେଇ ଯାଇନଥିଲେ ରିତେଶ। ଧାରୁଆ ଛୁରୀରେ ଅନବରତ ମାଆକୁ ମାରି ଚାଲୁଥିଲେ ରିତେଶ। ଭୁଲି ଯାଇଥିଲେ ମା ବୋଲି। ମା ପଟେ ଚିତ୍କାର କରୁଥିଲେ ବଞ୍ଚାଅ ବଞ୍ଚାଅ ବୋଲି, କିନ୍ତୁ ପୁଅ ରିତେଶ ସାଜି ଯାଇଥିଲା ନର ରାକ୍ଷସ। ମାର ଚିତ୍କାର ଡାକ ପଡ଼ୁନଥିଲା ରିତେଶର କାନରେ। ମାର ଚିତ୍କାର ଶବ୍ଦ ଶୁଣି ଧାଇଁ ଆସିଥିଲେ ରିତେଶଙ୍କ ଭାଇ ଆଉ ରିତେଶକୁ ଅଟକେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଜ ଭାଇକୁ ବି ଛାଡ଼ି ନଥିଲା ରିତେଶ। ଛୁରୀରେ ନିଜ ବଡ଼ ଭାଇକୁ ବି ଆକ୍ରମଣ କରିଥିଲା ରିତେଶ। ନିଜ ଭାଇ ମାଆକୁ ଜୀବନରୁ ମାରିବା ପରେ ସେଠୁ ଚାଲି ଯାଇଥିଲା ରିତେଶ। ଆଉ ହ୍ୱାଟ୍ସଆପ୍ରେ ଭଏସ୍ ମେସେଜ୍ କରି ନିଜ ସମ୍ପର୍କୀୟ ଭଉଣୀକୁ କହିଥିଲେ, ମୁଁ ନିଜେ ମୋ ଭାଇ ମାଆକୁ ମାରିଛି ବୋଲି। ହଁ ଦର୍ଶକ ବନ୍ଧୁ, ଏହିଭଳି ଲୋମହର୍ଷଣକାରୀ ଘଟଣା ଘଟିଥିଲା ଚେନ୍ନାଇରେ। ଏଇଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।